ପ୍ରସିଦ୍ଧ ଚନ୍ଦନେଶ୍ବର ଚଡ଼କ ମେଳାର ଆଜି ଶେଷ ଅର୍ଘ୍ୟ ବା ପାଟ ପର୍ବ। ଆଜି ସୁଦ୍ଧା ବ୍ରତଧାରୀ ଭକ୍ତ ଏବଂ ସାଧାରଣ ଲୋକଙ୍କର ସଂଖ୍ୟା 4 ଲକ୍ଷ ଟପିଯାଇଛି। ଆଜି ବାବାଙ୍କର ସ୍ୱତନ୍ତ୍ର ପର୍ବ ପାଟ ପର୍ବ ଥିବାରୁ ଭକ୍ତଙ୍କର ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବାବାଙ୍କର ପାଟ ପର୍ବ ରହିଥିବା ବେଳେ ବ୍ରତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବେ। ଅପରାହ୍ନରେ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ।
ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଆଜି ଶେଷ ଅର୍ଘ୍ୟ। ଆଜି ଅପରାହ୍ନରେ ଦେହରେ କଣ୍ଟା ବଳି ଇଏ ଯାତ୍ରାକୁ ସମାପନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 14 ଦିନ ଧରି ଯେଉଁମାନେ କି ଉପବାସରେ ଥିଲେ ସେମାନଙ୍କର ବ୍ରତ ଆଜି ସରିବ ଏବଂ ଦିନ ତମାମ ସେମାନେ ଯେତେବେଳେ ଉପବାସ କରି ଇଏ ବ୍ରତ ପାଳନ କରୁଛନ୍ତି, ରାତିରେ ଅର୍ଘ୍ୟଦାନ ପରେ ସେମାନେ ଖାଦ୍ୟ ସେବନ କରନ୍ତି, କିନ୍ତୁ ସେ ବ୍ରତ ଆଜି ଉଦଯାପିତ ହେବ। ଯାହାକି ଆପଣଙ୍କୁ ମନ୍ଦିରର ଭିଜୁଆଲ ଦେଖେଇବି ଯେ ମନ୍ଦିରର କେଉଁଭଳି ଭାବରେ ସକାଳଠୁ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭାବାବେଗ ଥାଏ, ସେ ଭାବାବେଗକୁ ଆଜି ପୁରା ମନ୍ଦିରରେ ଏଇ ସ୍ପଷ୍ଟ ଚିତ୍ର ଭାବରେ ଦେଖାଯାଉଛି। ଏବଂ ଗୋଟିଏ ପରମ୍ପରା ମଧ୍ୟ ରହିଛି ଯେ କେଉଁଟା କେଉଁଠି ଯେ ଉଭୟ ଉଭୟଙ୍କୁ ମାଳା ଚନ୍ଦନ କରିବେ, ଅର୍ଥାତ୍ ମାଳ ପିନ୍ଧାଇବେ, ମାଳ ପିନ୍ଧାଇକି ଇଏ ବ୍ରତକୁ ସମାପନ କରିବେ। ଏଇ ସେ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇଏ ଜାଗାରେ ଇଏ ଯେଉଁ ଦେଖୁଛନ୍ତି ଅର୍ଘ୍ୟ ପିଣ୍ଡି, ଇଏ ଅର୍ଘ୍ୟ ପିଣ୍ଡିକୁ ଏକ ମାଳ ଦେଇ ନିଜ ନିଜର ବ୍ରତ ମଧ୍ୟ ଶେଷ କରୁଛନ୍ତି। ଏବଂ ମନ୍ଦିରର ନୀତିକାନ୍ତି ଭୋର 4 ଆରମ୍ଭ ହେଇଥିଲା। ମନ୍ଦିରର ନୀତିକାନ୍ତି ପରେ ଏବେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ପୁରା ଲାଇନରେ ଅଛନ୍ତି, କାହିଁକିନା ଆଜି ଏ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାଟା ଆଜି ଶେଷ ଦିନ। ସମସ୍ତେ ତାଙ୍କର ବ୍ରତ ଉଦଯାପନା କରିବେ ଏବଂ ପୁରା ଖୁସିର ଗୋଟିଏ ମାହୋଲ ଦେଖିବାକୁ ମିଳିଛି। ଏବଂ ଯଦି ଇଏ ଯେଉଁ ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେଇଛି, ସେତେବେଳେ କେଉଁଟା କେଉଁଠି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ 80% ତା ଭିତରୁ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଛନ୍ତି। ସେମାନଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ଏକ ସ୍ପେଶାଲ ଟ୍ରେନ୍ ମଧ୍ୟ କରାଯାଇଛି। ଏବଂ ଇଏ ଜାଗାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 26 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ନିଜେ ବାଲେଶ୍ୱର ଏସ୍ପି ରହି ଏହାର ମନିଟରିଂ ମଧ୍ୟ କରୁଛନ୍ତି ଏବଂ ଆଜି ଗୋଟିଏ ଦିନ କିଭଳି ଭାବରେ ସମାପନ ହେବ ତାକୁ ନେଇକି ମଧ୍ୟ ସେମାନେ ସମସ୍ତ ମଧ୍ୟ କରିଛନ୍ତି। আপনার বাড়ি কোথায়, কোথা থেকে এসেছেন?
মংলামুড়ু, মংলামুড়ু।
আচ্ছা, এখানে এসে কত খুশি লাগছে?
ভালো লাগছে।
আজকে ব্রত শেষ?
হ্যাঁ, আজকে ব্রত শেষ।
কোথায় থেকে আপনি?
কাঁথি। আর এবছর মানে এত যাত্রীর যে ভিড় যে চিন্তা হয় না, তবেও আমরা খুব এতে সব মাল্যদান করছি। আজকে মালা চন্দন, সবাইকে চন্দন দিচ্ছি, মালা নিচ্ছি, সব কিছু মোটামুটি ভালো এখানকার পজিশন।
প্রশাসনের ব্যবস্থা?
প্রশাসন খুব মানে এবছর আমরা দেখলাম তো অনেক অনেক প্রশাসন অনেক, আর আগের বছর তুলনায় এবছর খুব ভালো প্রশাসন।
সব জায়গায় শিব মন্দির আছে, কিন্তু চন্দনেশ্বরটা এরকম ভিড়।
এ তো বাবারই দেন, বাবাই বলতে পারবে। বাবা সবাইকে এত এ করে যে এখানে না এসে পারা যায় না। এই জন্য সবাই এই মানে শুধু উড়িষ্যার লোক না, পশ্চিমবঙ্গের অল মানে কোথা থেকে কোথা থেকে জায়গায় লোক এসছে বলা যায় না, সবাই আসছে।
আপনি কোথায় থেকে এসেছেন? কত খুশি আজকে ব্রত শেষ?
ভালো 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 খুশি। আমি মঙ্গলাবড় থেকে আসছি, পূর্ব মেদিনীপুর।
কত বছর ধরে এখানে পৈতে ধারণ করছেন?
এইটা 2 বছর হলো। আগের বছরের চেয়ে এবছর ভালো করছে।
মন্দির ভিতরে বাহারে?
হ্যাঁ, সব সুবিধা আছে। আগে যখন ছিল মানে কোনো ঘেরাঘেরি নেই, এখন সব ঘেরাঘেরি করে সবাইকে পাস করে দিলে আর কি, ঠেলাঠেলি কিছু নেই, সুন্দর সুবিধা আছে।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଶ୍ରଦ୍ଧାଳୁଙ୍କର ମନରେ ସେ ଭାବାବେଗ ଯେତେବେଳେ ଅଛି, ତାଙ୍କୁ ଶାନ୍ତି ସୁରକ୍ଷା ପାଇଁ ପ୍ରଶାସନ ଯେତେବେଳେ ବ୍ୟବସ୍ଥା କରିଛି, ତାହା ମଧ୍ୟ କଡ଼ା ସୁରକ୍ଷା, ସେମାନେ ଭଲ ଭାବରେ ବାବାଙ୍କୁ ଦର୍ଶନ କରିପାରୁଛନ୍ତି, ଭଲ ଭାବରେ ଅର୍ଘ୍ୟଦାନ ଦେଇପାରୁଛନ୍ତି। ଇଏ କେଉଁଟା କେଉଁଠି ସେମାନଙ୍କୁ ପୁରା ଗୋଟେ ସେମାନଙ୍କ ମନରେ ମଧ୍ୟ ଖୁସି ଅଧିକ ଆସିଛି। କିନ୍ତୁ ଆଜି ସେମାନେ ଆହୁରି ଅଧିକ ଖୁସି ହେଇଛନ୍ତି, କାହିଁକିନା ଆଜି ବ୍ରତ ଶେଷ ହେବ ଏବଂ ୟାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ବ୍ୟବସ୍ଥାକୁ ମଧ୍ୟ ଦେଖୁଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ କିଛି ବ୍ୟବସ୍ଥା ହେଇଛି। ଯେଉଁ ହାକାଣ୍ଡ ପୋଖରୀ ରହିଛି, ସେ ହାକାଣ୍ଡ ପୋଖରୀ ପାଖରୁ କଣ୍ଟା ଫୋଡ଼ି ସେମାନେ ଆସିବେ ଅପରାହ୍ନରେ, ଅପରାହ୍ନ ଆସି ଏ ମନ୍ଦିର ପାଖରେ ପହଞ୍ଚିବେ ଏବଂ ତାପରେ ଏ ବ୍ରତକୁ ସମାପନ କରାଯିବ। ତେବେ ଆଜି ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ହେଉଥିଲେ, କିନ୍ତୁ ଆଜି ଆହୁରି ଅଧିକ ଶ୍ରଦ୍ଧାଳୁ ବଢ଼ିବାର ଥିବାବେଳେ ପ୍ରଶାସନ ପୁରା କଡ଼ା ସୁରକ୍ଷା ଦେଇଛି। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।